ସମସ୍ତ ରୋଗୀ ବନ୍ଧୁମାନଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ଆଧ୍ୟାତ୍ମିକ ସତ୍ସଙ୍ଗ ଚିକିତ୍ସା ତରଫରୁ ମେ 5 ତାରିଖ 2022 ରିଖ ଜଟିଳ ରୋଗ ସମ୍ପର୍କରେ ଆଲୋଚନା କରିବା। ତେବେ ରୋଗ ସାଧାରଣ ଦୃଷ୍ଟିରୁ ଦୁଇ ପ୍ରକାର। ଗୋଟେ ପ୍ରକାର ହେଉଛି ସାମୟିକ ରୋଗ ବା ସହଜ ସରଳ ରୋଗ, ଆଉ ଗୋଟେ ପ୍ରକାର ହେଉଛି ଦୀର୍ଘସ୍ଥାୟୀ ରୋଗ ବା ଜଟିଳ ରୋଗ, ଯାହାକି ଆମକୁ ମୃତ୍ୟୁ ସଙ୍କଟାପନ୍ନ କରିଦିଏ। ଏ ହେଉଛି ଜଟିଳ ରୋଗ। ତେବେ ସରଳ ରୋଗ ବିଷୟରେ ପ୍ରଥମ ଅଳ୍ପ କିଛି ଜାଣିବା। ଆମର ବେଳେବେଳେ ଋତୁ ପରିବର୍ତ୍ତନ ହେତୁ ବା ଜୀବନ ଶୈଳୀରେ ପ୍ରତ୍ୟେକ ଦିନ ଯେଉଁ ଜୀବନଶୈଳୀ ନିୟମ ନୀତିଦିନିଆ ଜୀବନଶୈଳୀରେ ଯଦି କିଛି ଏପାକ ସେପାକ ହେଇଯାଏ, ଖାଇବା ପିଇବାରେ, ରାତି ଉଜାଗର, କାମ ଅଧିକ, ଖାଇବାକୁ ସମୟ ନାହିଁ ବା ଯେଉଁ ସମୟରେ ଯେଉଁ ଖାଦ୍ୟ ଖାଇବା କଥା ସେ ସୁଯୋଗ ବି ନାହିଁ, ଏ କ୍ଷେତ୍ରରେ ପେଟ ଗରମ ହେଇଯାଏ। ପେଟ ଗରମ ହେବ, ଏଇଟା ହେଉଛି ଜୀବନଶୈଳୀ ଏବଂ ପାରିପାର୍ଶ୍ୱିକ ପରିବର୍ତ୍ତନ ହେତୁ। ତା ବାଦ ସର୍ଦ୍ଦି, ଥଣ୍ଡା, ଇସନଫୁଲିଆ, କାଶ, ଜ୍ୱର ଏସବୁ ହେଉଛି ଅତି ସରଳ ରୋଗ ସମସ୍ୟା। ଏଥିରେ ଅଳ୍ପ ପରିମାଣରେ ଅଳ୍ପ ଦିନ ଔଷଧ ଚିକିତ୍ସାରେ ରହିଲେ ଆମେ ସୁସ୍ଥତା ଫେରିପାଉ। ଆଉ ମଧ୍ୟମ ପ୍ରକାର ଚିକିତ୍ସା ଅଛି। ମଧ୍ୟମ ସରଳ ରୋଗ, ମଧ୍ୟମ ରୋଗ, ଜଟିଳ ରୋଗ। ମଧ୍ୟମ ପ୍ରକାର କ'ଣ? ସେ ଜଟିଳ ବି ନୁହେଁ କି ସରଳ ବି ନୁହେଁ। ଯଦି ଚିକିତ୍ସା ଠିକ୍ ହେଇଗଲା ତାହେଲେ ସରଳ ରୋଗ ପରି ଶୀଘ୍ର ଭଲ ହେଇଯିବ। ଆଉ ଯଦି ଚିକିତ୍ସାରେ ଗଡ଼ବଡ଼ ଟିକେ ହେଲା, ଜଟିଳ ରୋଗର ପାଖାପାଖି ହେଇଯାଏ। ସେଇ ମଧ୍ୟମ ରୋଗ ଗୁଡ଼ିକ ଭିତରେ ଆପଣଙ୍କର ଟାଇଫଏଡ଼୍, ଜଣ୍ଡିସ୍, ଏଇଭଳି ଆଉ କିଛି ରୋଗ ମଧ୍ୟମ ପ୍ରକାର, ବିଶେଷ କ୍ଷତିକାରକ ବା ଜଟିଳ ନୁହେଁ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଜଟିଳ ରୋଗ, ଯାହା ସାଂଘାତିକ ସଙ୍କଟାପନ୍ନ, ଆମକୁ ସର୍ବସ୍ୱାନ୍ତ କରିଦେବ ଆଜ୍ଞା। ଆର୍ଥିକ ଦୃଷ୍ଟିରୁ, ଶାରୀରିକ ଦୃଷ୍ଟିରୁ ସର୍ବସ୍ୱାନ୍ତ ହେବା ପରେ ଯମପୁର ଯିବାର ରାସ୍ତା ଉନ୍ମୁକ୍ତ ବା ଖୋଲା ହେଇଯାଏ। ସେଇ ଜଟିଳ ରୋଗ ସମ୍ପର୍କରେ ଆଜିଠାରୁ ଆଲୋଚନା କରିବା। ତେବେ ସଙ୍କଟାପନ୍ନ ମୃତ୍ୟୁକାରକ ରୋଗ ହେଉଛି କିଡ଼ନୀ ସମସ୍ୟା ଏବଂ କ୍ୟାନ୍ସର ସମସ୍ୟା। କ୍ୟାନ୍ସର କହିଲେ ପେଟ ଭିତରେ ବିଭିନ୍ନ ପ୍ରକାର ତ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ବୃକକ ଅଛି, ପ୍ଳୀହା, ଯକୃତ, ଅଗ୍ନାଶୟ, ପିତ୍ତାଶୟ, ହୃଦଯନ୍ତ୍ର ଇତ୍ୟାଦି ଇତ୍ୟାଦି, ବୃହଦାନ୍ତ୍ର, କ୍ଷୁଦ୍ରାନ୍ତ୍ର ଇତ୍ୟାଦି। ଏଗୁଡ଼ାକରେ ଭିନ୍ନ ଭିନ୍ନ ଜାଗାରେ ଆପଣଙ୍କର ଘା, ଘିମିରି, ଷ୍ଟୋନ୍ ଟ୍ୟୁମର ହେଇଯାଏ। ଏହି ସମସ୍ୟା ବା ଏଇ ଜଟିଳ ରୋଗ ଆମକୁ ମୃତ୍ୟୁ ଆଡ଼କୁ ନେଇଯାଏ। ଏଇ ଘା, ଘିମିରି, ଷ୍ଟୋନ୍ ଟ୍ୟୁମର ପେଟ ଭିତରେ ହେଲେ ଆମେ କ'ଣ କହେ? ଏ କ୍ୟାନ୍ସର ହେଇଗଲା, ହଁ, ସେ ଆଉ ବଞ୍ଚିବନି, ମରିଯିବ। ମରି ବି ଯାଉଛନ୍ତି କ୍ୟାନ୍ସର ହେତୁ। ତେବେ କ୍ୟାନ୍ସର ଏବଂ କିଡ଼ନୀ ସମସ୍ୟା ସଙ୍ଗେ ସଙ୍ଗେ ହୁଏ ନାହିଁ ଆଜ୍ଞା। ଏ ଯେ କୁହନ୍ତି, ଏହେ ସେ କିଡ଼ନୀରେ ମରିଗଲେ, ଏହେ ତାଙ୍କୁ କିଡ଼ନୀ ହେଇଛି, ଏ ସମସ୍ୟା ସଙ୍ଗେ ସଙ୍ଗେ ହେଇନାହିଁ। ଆଜି ଯଦି ଟେଷ୍ଟ କରୁ କରୁ ରିପୋର୍ଟରେ ଦେଖାଦେଲା, ତ ଏଇଟା ଜଣେ ରୋଗୀ ଦୀର୍ଘ ଦିନ ଗ୍ୟାଷ୍ଟ୍ରିକ୍ ସମସ୍ୟା ଭୋଗିବା ପରେ ଏଟା ଦେଖାଦିଏ। କେତେକ ରୋଗୀ ଗ୍ୟାଷ୍ଟ୍ରିକ୍ ଏବଂ ବିପି ସମସ୍ୟା ଭୋଗି ଭୋଗି 10-12 ବର୍ଷ ପରେ କିଡ଼ନୀ ସମସ୍ୟାରେ ବା କ୍ୟାନ୍ସର ସମସ୍ୟାରେ କଷ୍ଟ ପାଆନ୍ତି। ଆଉ କେତେକେ କିଡ଼ନୀ, ଗ୍ୟାଷ୍ଟ୍ରିକ୍, ବିପି ଏବଂ ଡାଇବେଟିସ୍, ଏ ତିନି ପ୍ରକାର ସମସ୍ୟା 10-12 ବର୍ଷ, ଏଭଳିକି 20 ବର୍ଷ ପାଖାପାଖି ଭୋଗିବା ପରେ କ୍ୟାନ୍ସର ସମସ୍ୟା ଆରମ୍ଭ ହୁଏ ବା କିଡ଼ନୀ ସମସ୍ୟା ଦେଖାଦିଏ। ତେଣୁ ଆମେ ଗୋଟେ ଦୃଷ୍ଟିରୁ କହିପାରେ, ଏଇ ଯେଉଁ ଦୁଇଟି ରୋଗ, କିଡ଼ନୀ ଏବଂ କ୍ୟାନ୍ସର, ଏଇ ରୋଗକୁ ଏ ତିନି ପ୍ରକାର ଛୋଟ ଛୋଟ ରୋଗମାନେ ହିଁ ନିମନ୍ତ୍ରଣ କରନ୍ତି। ସେମାନଙ୍କୁ ଆବାହକ ମଧ୍ୟ କୁହାଯାଇପାରେ। ଗ୍ୟାଷ୍ଟ୍ରିକ୍, ବିପି, ଡାଇବେଟିସ୍କୁ କିଡ଼ନୀ ଏବଂ କ୍ୟାନ୍ସର ରୋଗର ଆବାହକ ବା ନିମନ୍ତ୍ରକ ବୋଲିକି କୁହାଯିବ। ସୁତରାଂ ଆମେ ଗ୍ୟାଷ୍ଟ୍ରିକ୍, ବିପି ଏବଂ ଡାଇବେଟିସ୍ ସମ୍ବନ୍ଧରେ ଯଦି ସଚେତନ ରହିବୁ ଏବଂ ଠିକ୍ ଭାବରେ ଆମେ ସମାଧାନ କରିବୁ, ଅର୍ଥାତ୍ ଚିକିତ୍ସା ହେଇକି ତାକୁ ମୂଳୋତ୍ପାଟନ କରିବୁ, ତାହେଲେ ଭବିଷ୍ୟତରେ ଆମକୁ କିଡ଼ନୀ ସମସ୍ୟା ବା କ୍ୟାନ୍ସର ସମସ୍ୟାରେ ଘାଣ୍ଟି ହେବାକୁ ପଡ଼ିବ ନାହିଁ। ଆମେ ଯେତେ ଦିନ ବଞ୍ଚିବା, ସୁଖରେ ବଞ୍ଚିବା, ଦୀର୍ଘାୟୁ ହେଇକି ବଞ୍ଚିବା, ସୁଖରେ ବଞ୍ଚିବା। ତେବେ ଆସନ୍ତୁ, ଆଜି ସେଇ ଜଟିଳ ରୋଗ କିଡ଼ନୀ କ୍ୟାନ୍ସର ରୋଗର ଆବାହକ, ପ୍ରଥମ ଆବାହକ, ପ୍ରଥମ ନିମନ୍ତ୍ରକ, ଯିଏ ନିମନ୍ତ୍ରଣ କରେ, ସେ ହେଉଛି ଗ୍ୟାଷ୍ଟ୍ରିକ୍ ରୋଗ। ଏଇ ଗ୍ୟାଷ୍ଟ୍ରିକ୍ ରୋଗ ଅନେକ ଦିନ ଯଦି ଆମେ ଭୋଗ କଲୁ, ଗ୍ୟାଷ୍ଟ୍ରିକ୍ ସମସ୍ୟା ଦୀର୍ଘ ଦିନ ଯଦି ଆମ ପେଟ ଭିତରେ ଲାଗି ରହିଲା, ଶେଷରେ ଅଲସର ହେଇଯାଏ। କୁହନ୍ତିନି, ମୋର ଅଲସର ହେଇଯାଇଛି, ମାନେ ଆପଣ ଅନେକ ଦିନ ଗ୍ୟାଷ୍ଟ୍ରିକ୍ ସମସ୍ୟା ଭୋଗିଛନ୍ତି, ଏଣୁ ଆଜି ପେଟ ଭିତରେ ଘା ହେଇଛି ଏବଂ ଅଲସର ହେଇଛି। ପେଟ ଭିତରେ ଘା ହେଇଯାଏ, ତାକୁ ଅଲସର କୁହାଯାଉଛି। ଏବଂ ସାବଧାନ ଆଜ୍ଞା, ପୁଣି ଯଦି ଅଲସର ଘା ଭଲ କରିଦେଲେ, ପୁଣି ଯଦି ଗ୍ୟାଷ୍ଟ୍ରିକ୍ ପୁଣି ନଯାଏ, ଆହୁରି ଯନ୍ତ୍ରଣା ଭୋଗିବେ, ପୁଣି ଶେଷକୁ ଆପଣଙ୍କୁ କିଡ଼ନୀ ସମସ୍ୟା ଦେଖାଦେବ ଅଥବା କ୍ୟାନ୍ସର ସମସ୍ୟା ଦେଖାଦେବ। ଏଣୁ ଆମକୁ ବେଳହୁଁ ସାବଧାନ ହେବାକୁ ହେବ। ଏଇ ଯେଉଁ ଜଟିଳ ରୋଗର ପ୍ରଥମ ଆବାହକ ରୋଗ ହେଉଛି ଗ୍ୟାଷ୍ଟ୍ରିକ୍, ତାର ଲକ୍ଷଣ ବିଷୟରେ ଆଜି ଆମେ ପ୍ରଥମ ପର୍ଯ୍ୟାୟରେ ଆଲୋଚନା କରିବା। ଦେଖନ୍ତୁ, ଆଗେ ପେଟ ସମସ୍ୟା ଚିନ୍ତା କରିବା। ଗ୍ୟାଷ୍ଟ୍ରିକ୍ କହିଲେ ଅମ୍ଳପିତ୍ତ, ଗ୍ୟାସ୍ ଏସିଡ୍ ବା ଅମ୍ଳବାୟୁ, ଏଇଭଳି। ଗ୍ୟାଷ୍ଟ୍ରିକ୍ ତ ସାଧାରଣ ଦୃଷ୍ଟିରୁ ଅମ୍ଳପିତ୍ତ, ଗ୍ୟାସ୍ ଏସିଡ୍, ପେଟରେ ଗ୍ୟାସ୍ ଏବଂ ଏସିଡ୍ର ସମସ୍ୟା ବଢ଼ିଯାଏ। ଏତଦ୍ୱାରା କ'ଣ ହୁଏ? ପତଳା ଝାଡ଼ା ହେଇପାରେ ବା ଅତି କଠିନ ଝାଡ଼ା ହେଇପାରେ। ମନେ ରଖନ୍ତୁ, ପତଳା ଝାଡ଼ା, ବହଳିଆ ଝାଡ଼ା, ନାଳ ମିଶା ଝାଡ଼ା ହେବ, ନହେଲେ ଅତି କଠିନ ଝାଡ଼ା ହେବ। ଆଉ ପେଟ କାହାର କାହାର ବଥା କରିବ, କାହାର କିଣ କିଣ କରେ, କିଣ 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 ଅଳ୍ପ ଅଳ୍ପ ବଥା ହେବ, ପାଇଖାନା ଧାଇଁବେ, ଏଇସବୁ ହୁଏ। ଆଉ ପେଟ ସବୁବେଳେ ଗରମ ରହିବ। ପେଟରେ ଗୁଳ୍ମ, ଅନ୍ତ୍ରକୁଜନ ସମସ୍ୟା ଆସେ। ଗୁଳ୍ମ କହିଲେ ଗୋଲାକାର, ଗୋଲାକୃତି ବା ଲମ୍ବାକୃତି, ମାନେ ଗୋଲ ଆକାରର କିମ୍ବା ଲମ୍ବ ଆକାରର। ଏହି ଲମ୍ବ ଆକାର ହେଲେ ଆପଣଙ୍କର ଏଇଠି ଦେଖନ୍ତୁ, ଜଣେ ଜଣେ ରୋଗୀ କୁହନ୍ତି, ଆଜ୍ଞା, ଏଇ ପାଖରେ ଟାଣ ହେଇକିରି ରହିବ, ବଥା ବହୁତ କରିବ, ମାନେ ହଲଚଲ ହେବାକୁ ବି ଇଚ୍ଛା ହେବନି, ଶୋଇଲେ ମଧ୍ୟ ବଥା, ଚାଲିଲେ ମଧ୍ୟ ବଥା କରେ। ଅନେକ ସମୟ ଘଷିଲେ, ମାଲିସ କଲେ ସେ ଟାଣଟା ନରମ ହେଇଯାଏ, ପୁଣି ଆରାମ ଲାଗେ। ଆଉ ଜଣେ ଜଣେ ରୋଗୀଙ୍କର କ'ଣ ହୁଏ ନା, ଗୋଲ ଗୋଲାକାର ଜିନିଷ ବାମରୁ ଦକ୍ଷିଣକୁ, ପେଟର ବାମରୁ ଦକ୍ଷିଣକୁ ବୁଲିବ, ପୁଣି ବୁଲି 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 ଦକ୍ଷିଣରୁ ବାମକୁ ଆସିବ, ଏଇଭଳି ହୁଏ, ଅନୁଭବ କରନ୍ତି। ଏହାଦ୍ୱାରା ସେମାନଙ୍କର ପେଟ ବଥା ହୁଏ, ବହୁତ ଯନ୍ତ୍ରଣା ପାଆନ୍ତି, ଅଥଇ ହେଇଯାଆନ୍ତି। ପେଟ ବାୟୁ ଅଧିକ ହେତୁ କାହାର କାହାର କେତେକ ରୋଗୀଙ୍କର ପେଟ ଫୁଲିକି ରହେ। ଅଳ୍ପ ଖାଦ୍ୟ ଖାଇଲେ ମଧ୍ୟ ଯେମିତି କେତେ ଖାଦ୍ୟ ଖାଇଛି, ଫୁଲିକି ରହିବ ଆଉ ଉପରକୁ ଠେସିବ। ଜଣେ ଜଣେ କୁହନ୍ତି, ଆଜ୍ଞା, ତଣ୍ଟି ପର୍ଯ୍ୟନ୍ତ ବହୁତ ଜାମ୍ ହେଉଛି ପବନରେ, ଖାଲି ନା ଶୋଇପାରୁଛି ନା ବସିପାରୁଛି, ଏ ଅସମ୍ଭବ ପେଟ ଫମ୍ପା। ଆଉ ଛାତି ଜଳାପୋଡ଼ା ହୁଏ, ଛାତି ଜଳାପୋଡ଼ା ହୁଏ। ପେଟରେ ଅନ୍ତ୍ରକୁଜନ ବୋଲି ଆଉ ଗୋଟେ ଗ୍ୟାଷ୍ଟ୍ରିକ୍ ସମସ୍ୟା ଅଛି।
ଗୁଳ୍ମ କଥା କହିଲି, ଏବେ ଅନ୍ତ୍ରକୁଜନ କଥା କହୁଛି। ଅନ୍ତ୍ରକୁଜନ ହେଲେ କ'ଣ? ଅନ୍ତ୍ରକୁଜନ ବୋଇଲେ ଅନ୍ତ୍ର ମାନେ ନାଡ଼ି, କୁଜନ ମାନେ ରାବ କରିବା ବା ଶବ୍ଦ। ଏଟା ଆମର ବୈଦ୍ୟ ଭାଷାରେ ଅନ୍ତ୍ରକୁଜନ କୁହାଯାଏ। ଅନ୍ତ୍ରକୁଜନ ସମସ୍ୟା ଦେଖାଦେଲେ ଗ୍ୟାଷ୍ଟ୍ରିକ୍ ଆହୁରି ବିପଦ ଆଡ଼କୁ ଟାଣି ନିଏ। କ'ଣ ରୋଗୀ କେମିତି ଅନୁଭବ କରିବେ ନା, ଯେମିତି ଗୋଟେ ନୁଟାରୁ ଆଉ ଗୋଟେ ନୁଟାକୁ ଯେଉଁ ଆମେ ପାଣି ଢାଳେ ସରୁରେ, ଗୁଜ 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 ଏମିତି ଗୋଟେ ଶବ୍ଦ ଆସେ। ଅବିକଳ ରୋଗୀମାନେ ଅନୁଭବ କରନ୍ତି ଯେମିତି ପେଟର ଦକ୍ଷିଣ ପାର୍ଶ୍ୱ ଉପର ଭାଗରୁ ବାମ ପାର୍ଶ୍ୱର ମଧ୍ୟମ ଅଂଶକୁ, ମାନେ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଅନୁଭବ କରନ୍ତୁ, ଏଇ ସାଇଡ଼ରୁ ପାଣି ବା ପତଳା ଖାଦ୍ୟ ଚୁବେଇକି ଯେଉଁ ପତଳା କରିଥାଉ, ଯେମିତି ମାନେ ନୁଟାରେ ଢଳା ହେଉଛୁ ବା ଏଠୁ ସେଠକୁ ଯାଉଛି ଏବଂ ଗୁଜ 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 ଶବ୍ଦ ହେବ। ଏଇଟା ଭୟଙ୍କର, ମାରାତ୍ମକ, ସହଜେଇ ଭଲ ହୁଏନି ଆଜ୍ଞା ଏ ଗ୍ୟାସ୍ ଗୁଜ ଅନ୍ତ୍ରକୁଜ। ତାହେଲେ ଗୁଳ୍ମ କଥା ବୁଝିଲେ, ଗୋଲାକାର କୃତି ଏବଂ ଟାଣ ହେଇକି ପେଟ ବଥା ହେବା, ପେଟ ଫୁମ୍ପା କଥା କହିଲି, ବାୟୁ ଠେସି ଦିଏ। କାହାର କାହାର ଛାତି ଜୋଡ଼ା ପୋଡ଼ା ହୁଏ, ଏଇ ଅଂଶ, ଠିକ୍ ଛାତି ମଝି ଅଂଶଟା ଜୋଡ଼ା ପୋଡ଼ା ହୁଏ, ଗଳା ଜାମ୍ ଲାଗିବ, ଆଉ ଖାଦ୍ୟ ଖାଇଲେ ବି ଭଲ ଭାବେ ଖାଇପାରନ୍ତିନି। ଆଉ ପାଟି ମୁହଁ କଥା ଆସନ୍ତୁ, ମୁହଁରେ ସ୍ୱାଦ ରହେ ନାହିଁ। ଏସିଡ଼ ଅଧିକ ହେଲେ ଆପଣଙ୍କର ଲୁଣି ପାଣି ବାହାରିବ, ଲୁଣିଆ ପାଣି ବାହାରିବ, ବାରମ୍ବାର ସେମାନେ ଛେପ ପକେଇବେ। ଆଉ ପାଟିର ତ ସ୍ୱାଦ ରହିବ ନାହିଁ, ପାଟି ଖଟା ଲାଗିବ ସବୁବେଳେ। ଖାଦ୍ୟ କ'ଣ ଖାଉଛନ୍ତି କ'ଣ ନାହିଁ ସ୍ୱାଦ ବି ପାଇବେ, ରୁଚି ବି କମିଯାଏ। ମୁଣ୍ଡ କଥା ଆସନ୍ତୁ, ଗ୍ୟାଷ୍ଟ୍ରିକ୍ ରୋଗରେ ଦେହ ଗରମ, ପେଟ ଗରମ ହେତୁ ମୁଣ୍ଡ ମଧ୍ୟ ଗରମ ରହେ। ଖରାରେ ବୁଲିବାଟା ଠିକ୍ ନୁହେଁ। ଖୁବ୍ ଶୀଘ୍ର ସେମାନେ ଅଳ୍ପ କଥାରେ ରାଗିଯାଆନ୍ତି, ବିରକ୍ତ ହୁଅନ୍ତି, ବେଶୀ ଟେନସନ୍ ସେମାନଙ୍କର ହୁଏ। ଏସବୁ ହେଉଛି। ଆଉ ଏ ତ ମୁଣ୍ଡ କଥା କୁହାଗଲା, ପୁଣି ହାତ ପାଦ କଥା। ଗ୍ୟାଷ୍ଟ୍ରିକ୍ ସମସ୍ୟାରେ ହାତ ପାଦ ଝିମଝିମ କରେ। ହୁଏତ କାହାର ବର୍ତ୍ତମାନ ହେଉନାହିଁ, ଭବିଷ୍ୟତରେ ହେଇପାରେ। ହାତ ପାଦ ଝିମଝିମ କରିବ। କାହାର କାହାର କାଲୁଆ ପାଦ କାଲୁଆ ହେଇଯାଏ। ପାଦ କାଲୁଆ ଅର୍ଥ କ'ଣ ଆଜ୍ଞା? ମାନେ ପାଦରେ ଜୁତା ଅଛି, କିନ୍ତୁ ଜୁତା ଅଛି ନ ଅଛି, ଅଛି ବା ନାହିଁ ଅନୁଭବ କରି ହୁଏନି, ମାନେ ସ୍ପର୍ଶ ଶକ୍ତି ସତେ ଯେମିତି ନାହିଁ, ସେଇଟାକୁ କାଲୁଆ ବା ବଧିରା କୁହାଯାଏ। ଏଟା କିଛି ସମୟ ପାଇଁ ରହିବ, ସବୁ ସମୟ ପାଇଁ ନୁହେଁ। ଧରନ୍ତୁ ଆପଣ ସାଇକେଲରେ କେରିଆରେ ବସି ଯାଉଛନ୍ତି, ପାଦ ଝୁଲିଛି, ଜୁତା ମଧ୍ୟ ଝୁଲିଛି, ଜୁତା ପାଦରୁ ଖସିଯିବ, ଜାଣିପାରିବେନି, କାରଣ ପାଦ କାଲୁଆ ହେଇଛି। ତେବେ ଯାହା ହଉ, ଏଇଭଳି ସମସ୍ୟା। ପୁଣି ଝାଡ଼ା କଥା ରହିଲା। ଏସବୁ ସମସ୍ୟା ତ ମୁଣ୍ଡର। ଏବେ ଆମେ ପାଇଖାନା ଆଡ଼କୁ ଆସିବା। ପାଇଖାନା ସମସ୍ୟା, ଗ୍ୟାଷ୍ଟ୍ରିକ୍ରେ ପାଇଖାନା ସମସ୍ୟା। କେତେକ ରୋଗୀ ଦିନକୁ ଥରେ ସକାଳେ ଝାଡ଼ା ଯାଆନ୍ତି, କିନ୍ତୁ ସେମାନେ କୁହନ୍ତି, ଆଜ୍ଞା ଝାଡ଼ା ଆମର ସଫା ହେଉନାହିଁ, ଦିନ ଯାକ ଭଲ ଲାଗୁନି, ଯେମିତି କ'ଣ ରହିଗଲା, କିନ୍ତୁ ଝାଡ଼ା ମାଡ଼େନି, କିନ୍ତୁ କ'ଣ ରହିଗଲା ପେଟରେ ଅଧିକ, ଏଇଭଳି ଅନୁଭବ କରନ୍ତି। ଆଉ କେତେକ ପ୍ରକାର ରୋଗୀ ଅଛନ୍ତି, ସେମାନେ ଭୋର ସକାଳୁ ଝାଡ଼ା ଯିବେ, ତାପରେ ସେ ଝାଡ଼ା ପରିଷ୍କାର ହେବ ନାହିଁ, ସେଇ ପେଟରେ କିଛି ରହିଗଲା ଭଳି ଅନୁଭବ କରନ୍ତି। 2ରୁ 3 ଘଣ୍ଟା ଭିତରେ କିଛି ଜଳଖିଆ ଖାଇବା ମାନେ ଆଉ ରହିପାରିବେନି, ପୁଣି ଝାଡ଼ା ଯିବେ, ମାନେ ପାଇଖାନା ଯିବେ। ପାଇଖାନାରେ ଦ୍ୱିତୀୟବାର ମଳତ୍ୟାଗ କଲା ପରେ ସେମାନଙ୍କୁ ଭଲ ଭାବରେ ଫୁର୍ତ୍ତି ଲାଗେ। ଅବଶ୍ୟ ଏଇଟା କିଛି ବ୍ୟକ୍ତି ଅଛନ୍ତି, ସେମାନେ କୁହନ୍ତି, ଆଜ୍ଞା କାହିଁ ଗ୍ୟାଷ୍ଟ୍ରିକ୍ ହେଲା ଭଳି ମୋର ବିଶେଷ ସମସ୍ୟା ନାହିଁ, କିନ୍ତୁ ସକାଳ ବେଳା ମୁଁ ଦୁଇଥର ଯିବାକୁ ହିଁ ହୁଏ, ଆଉ ଦିନ ଯାକ ମୋର ଅସୁବିଧା କିଛି ବି ହୁଏ ନାହିଁ। ତେଣୁ ଏଟା ଏଭଳି ସ୍ଥିତିକୁ ଆମେ ବିଶେଷ ଗୁରୁତ୍ୱ ଦେବୁ ନାହିଁ। କିନ୍ତୁ ମନେ ରଖନ୍ତୁ, ଏଇ ଦୁଇଥର ଝାଡ଼ା ଯାଉଛନ୍ତି, ଭଲ ହଉ ହଉ ଠିକ୍ ହେଲା, ସେଥିରେ ଯେମିତି ଆଜ୍ଞା ନାଳ ନଯାଏ, ଲାଳଯୁକ୍ତ ଝାଡ଼ା ବା ନାଳଯୁକ୍ତ ଝାଡ଼ା ନ ହଉ, ଏକ। ଦ୍ୱିତୀୟରେ ଝାଡ଼ାଟା ପତଳା କିମ୍ବା ବହଳିଆ ନ ହଉ, ଟିକେ ମଣ୍ଡାକାର, ମଣ୍ଡାକାର ଅଟା ମଣ୍ଡ ଯେଟା ମଣ୍ଡାକାର ଭଳି ହେଲେ ଆପଣ ଠିକ୍ ଅଛନ୍ତି। ଧରାଯାଉ ଆପଣଙ୍କର ସକାଳର ପ୍ରଥମ ପାଇଖାନାଟା, ପ୍ରଥମ ମଳତ୍ୟାଗ ମଳଟା ମାନେ ମୋଟା କାଦୁଆ ହେବା ଦରକାର। ତାପରେ ଯେଉଁ 2 ଘଣ୍ଟା ବା 3 ଘଣ୍ଟା ପରେ ଆପଣ ଝାଡ଼ା ଯାଉଛନ୍ତି, ସେଇଟା ବହଳ ହେଲେ ମଧ୍ୟ ଗୋଟେ ଦୃଷ୍ଟିରୁ ଠିକ୍ ଅଛି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଆଲୋଚନାରେ ସେଟା କେମିତି ଡାଇଜେଷ୍ଟିଭ୍ ସିଷ୍ଟମରେ ଝାଡ଼ାଟା କେମିତି ମିଡ଼ିୟମ୍ ହେଲେ ଦେହଟା ଫୁର୍ତ୍ତି ହେବ, ସେଟା ଆଲୋଚନା କରିବା। ଏବେ ଆସନ୍ତୁ ଆଉ ଗୋଟେ ପ୍ରକାର ଗ୍ୟାଷ୍ଟ୍ରିକ୍ ରୋଗୀଙ୍କର ପାଇଖାନା ଜୀବନଚର୍ଯ୍ୟା। ସେମାନେ ଦିନକୁ 3 ଥର, 4 ଥର, ଏଭଳିକି ରାତିରେ ବି ଝାଡ଼ା ଯିବେ, ନହେଲେ ଭଲ ଲାଗିବନି। କାହାର 2 ଥର, କାହାର 3 ଥର, କାହାର 4 ଥର ହେବ। ଝାଡ଼ାଟା ପତଳା ବହଳିଆ ଝାଡ଼ା ହେବ, ପାଣିଆ ହେବନି, ପାଣିଆ ପିଚକାରୀ ଝାଡ଼ା ହେବନି। ଆମେ କ'ଣ ଭାବେ ନା ଝାଡ଼ା ଠିକ୍ ନା, ହଁ ମୋର ତ ଠିକ୍, ଆଉ ମାନେ ମୋର ପାଣିଆ ପିଚକାରୀ ହେଉନି, ମୋର ଝାଡ଼ା ବହଳ ଅଛି, ଭଦଭଦିଆ ଅଛି। ସେଟା ବି ଠିକ୍ ନୁହେଁ ଆଜ୍ଞା। ସେଇଟା ହେଉଛି, ସେଟା ବି ଏଟାକୁ କୋଷ୍ଠ ତାରଲ୍ୟ ରୋଗ ବା କୋଷ୍ଠ ତାରଲ୍ୟ କୁ ଲୁଜ୍ ମୋସନ୍ ବୋଲି ମଧ୍ୟ କୁହାଯାଉଛି। ଲୁଜ୍ ମୋସନ୍, କୋଷ୍ଠ ତାରଲ୍ୟ, ଏଟା ମଧ୍ୟ ସୁସ୍ଥତାର ଲକ୍ଷଣ ନୁହେଁ। କେବଳ ମନେ ରଖନ୍ତୁ, ଯଦି ଗ୍ୟାଷ୍ଟ୍ରିକ୍ ନୁହେଁ ବା ପେଟ ଯଦି ଗ୍ୟାଷ୍ଟ୍ରିକ୍ ସମସ୍ୟା ନାହିଁ, ତାହେଲେ ଆମର ବୈଦ୍ୟର ଗୋଟେ ଢଗ ଅଛି, ସକାଳ ସନ୍ଧ୍ୟା ଯେ ଝାଡ଼ା ଯାଏ ତା ପଇସା କ'ଣ ବୈଦ୍ୟ ଖାଏ। ତେଣୁ ବନ୍ଧୁଗଣ, ଯେଉଁମାନେ ଭାବୁଛନ୍ତି ଯେ ସକାଳେ ଏନେ ଦିନ ତମାମ 3 ଥର ବି ଝାଡ଼ା ଯାଉଛନ୍ତି, ଭଦଭଦିଆ ଆଉ ନାଳ ମିଶା ଲାଳ ଭଦଭଦିଆ ଝାଡ଼ା ଯାଉଛନ୍ତି, ନାଳ ମିଶୁନାହିଁ, ତଥାପି ସେଇଟାକୁ ବଦଳ କରିବା ଉଚିତ, ନହେଲେ ଏଇଟା ମଧ୍ୟ ଗ୍ୟାଷ୍ଟ୍ରିକ୍। ଏବେ କୋଷ୍ଠ ତାରଲ୍ୟ କଥା କୁହାଗଲା, କୋଷ୍ଠ କାଠିନ୍ୟ କଥା କ'ଣ? କନଷ୍ଟିପେସନ୍ ଯେଟା, କନଷ୍ଟିପେସନ୍ ପୁଣି 2-3 ପ୍ରକାର ରୋଗୀମାନେ ବିବରଣୀ ଦିଅନ୍ତି। କେତେକେ ଆଜ୍ଞା ମୋତେ ପ୍ରତ୍ୟେକ ଦିନ କୁନ୍ଥେଇ କରି ଝାଡ଼ା ଯିବାକୁ ହେଉଛି, ନହେଲେ ମୋର ଝାଡ଼ା ହେବନି, ବହୁତ ପ୍ରେସର ଦେବାକୁ ହୁଏ, ଟାଣୁଆ ଲମ୍ବାକାର ମଳତ୍ୟାଗ ହୁଏ। ଆଉ କେତେ କୁହନ୍ତି ଆଜ୍ଞା ମୋର ତ ଝାଡ଼ା ହୁଏ ନାହିଁ ପ୍ରତ୍ୟେକ ଦିନ, ଆଉ ତେଣୁ ମୁଁ ଦିନେ ଛାଡ଼ି ଦିନେ ଝାଡ଼ା ଗଲେ ଝାଡ଼ାଟା ଅଳ୍ପ ପ୍ରେସର ଦେଲେ କୁନ୍ଥେଇଲେ ହେଇଯାଏ, ଆଉ ପ୍ରତ୍ୟେକ ଦିନ ହେବନି, କେତେ କୁନ୍ଥେଇବି କୁହନ୍ତୁ ନା। ସେଥିରେ ମଳଦ୍ୱାର ଫାଟିଯାଏ, ରକ୍ତ ବାହାରେ, ବହୁତ କଷ୍ଟ ଲାଗେ। ଏ ଗୋଟେ ପ୍ରକାର ରୋଗୀ ଅଛନ୍ତି। ଆଉ ଗୋଟେ ପ୍ରକାର ଗ୍ୟାଷ୍ଟ୍ରିକ୍ ରୋଗୀ କ'ଣ କହିବେ ଆଜ୍ଞା, ଛେଳି ନେଣ୍ଡି ଭଳି ଟେଡ଼ା ଟେଡ଼ା ଝାଡ଼ା, ଛେଳି ନେଣ୍ଡି ଯେମିତି ଗୋଟଳା ଟେଡ଼ା ନାହିଁ କି, ଠିକ୍ ସେମିତି ଟେଡ଼ା ଟେଡ଼ା ଝାଡ଼ା ପ୍ରତ୍ୟେକ ଦିନ 2 ଥର ବା 3 ଥର ହେଇଯାଏ, ବା ଥରେ ଥରେ ହେବାଟା ତ ଆଜ୍ଞା ବହୁତ ସିରିୟସ୍। ସେ କଥାକୁ ମୁଁ ଯାଉନି, ଯେତେବେଳେ କ୍ୟାନ୍ସର କିଡ଼ନୀ କଥା ଆସିବା ସେତେବେଳେ କହିବା। ତ ବର୍ତ୍ତମାନ ଖାଲି ଗ୍ୟାଷ୍ଟ୍ରିକ୍ ଉପରେ ମୁଁ ମାନେ ମଳ ବିବରଣୀଟା ଆପଣଙ୍କୁ ସୂଚନା ଦେଉଛି ଯେ ଜଣେ ଜଣେ ରୋଗୀ ଟେଡ଼ା ଟେଡ଼ା ଛେଳି ନେଣ୍ଡି ଭଳି ଟେଡ଼ା ଟେଡ଼ା ଝାଡ଼ା 2 ଦିନ 3 ଦିନରେ ଥରେ ଯିବେ। ଯଦି 2-3 ଦିନରେ ଥରେ ଯିବେ ତାହେଲେ ଥରେ ହିଁ ଯିବେ, ଗୋଟେ ଟେଡ଼ା ମଳତ୍ୟାଗ। ଆଉ ଜଣେ ଜଣେ ରୋଗୀ କୁହନ୍ତି ଯେ ପ୍ରତ୍ୟେକ ଦିନ 3-4 ଥର ଝାଡ଼ା ଯିବାକୁ ହବ, ମାନେ ଗୋଟେ ଛେଳି ନେଣ୍ଡି ଭଳି ବାହାରିବ ଏବଂ ତା ଆଗରେ ଅଳ୍ପ ଟିକେ ନାଳ ମିଶାଇବ। ଇଏ ବି ହେଉଛି ବହୁତ କାଠିକର ଗ୍ୟାଷ୍ଟ୍ରିକ୍ ସମସ୍ୟା। ତେଣୁ ବନ୍ଧୁଗଣ, ଏ ତ ସବୁ କହିଲି, ଏବେ ଆପଣମାନେ ସଚେତନ ହୁଅନ୍ତୁ, ନଚେତ୍ ଏଇ ଗ୍ୟାଷ୍ଟ୍ରିକ୍ ଭବିଷ୍ୟତରେ ଜଟିଳ ରୂପ ନେଇକି ଆମକୁ କିଡ଼ନୀ ସମସ୍ୟା ବା କ୍ୟାନ୍ସର ସମସ୍ୟାରେ ଆକ୍ରାନ୍ତ କରିପାରେ। ଆଗାମୀ ପର୍ଯ୍ୟାୟରେ ଆମେ କିଡ଼ନୀ ମାନେ ଗ୍ୟାଷ୍ଟ୍ରିକ୍ ବା ଅମ୍ଳପିତ୍ତର କାରଣ, କେଉଁ କାରଣରୁ ଆମକୁ ଅମ୍ଳପିତ୍ତ ବା ଗ୍ୟାଷ୍ଟ୍ରିକ୍ ଆକ୍ରାନ୍ତ କରେ, ସେ ବିଷୟରେ ଆଲୋଚନା କରିବା। ଆଜି ଏତିକିରେ ଆଲୋଚନାକୁ ବିଶ୍ରାମ ଦେଉଛୁ। ସମସ୍ତଙ୍କୁ ନମସ୍କାର।